ବିହାରରେ ପୁଣି ସରକାର ଗଢ଼ିବ ଏନ୍ଡିଏ। 243 ଆସନ ବିଶିଷ୍ଟ ବିହାର ବିଧାନସଭାରେ ଏନ୍ଡିଏକୁ ବହୁମତ ମିଳିଛି। 202 ଆସନରେ ଜିତିଛି ଏନ୍ଡିଏ ଏବଂ ବିଜେପିର 89ଟି ଆସନ ରହିଛି ଏବଂ ସେଭଳି ଭାବରେ ଜେଡିୟୁ 85 ଆସନ ଦଖଲ କରିଛି। ଆମେ ଯଦି ଏଲ୍ଜେପି କଥା କହିବା, 19, ହାମ୍ 5, ଆର୍ଏଲ୍ଏମ୍ ମଧ୍ୟ 5ଟି ଆସନ ଜିତିଛି। ସବୁଠାରୁ ବଡ଼ ଦଳ ଭାବରେ ଭାରତୀୟ ଜନତା ପାର୍ଟି ଉଭା ହୋଇଛି ଏବଂ 101ଟି ଆସନରେ ନିର୍ବାଚନ ଲଢ଼ୁଥିବା ବିଜେପି 89ଟି ଆସନରେ ଜିତିଛି। ଷ୍ଟ୍ରାଇକ୍ ରେଟ୍ ବହୁତ ସୁନ୍ଦର ରହିଛି। ସେହିପରି ନୀତିଶଙ୍କ ନେତୃତ୍ୱାଧୀନ ଜେଡିୟୁକୁ 85 ଆସନ ମିଳିଛି। ହେଲେ ଏବେ ସବୁଠାରୁ ବଡ଼ ପ୍ରଶ୍ନ, କିଏ ହେବେ ବିହାରର ଆଗାମୀ ମୁଖ୍ୟମନ୍ତ୍ରୀ? କିଏ ହେବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ? ପୁଣି ନୀତିଶ କୁମାର ରିପିଟ୍ ହେବେ ନା ବିଜେପିରୁ ଆଉ କେହି ହେବେ ମୁଖ୍ୟମନ୍ତ୍ରୀ? ଭୋଟ ପୂର୍ବରୁ ବିଜେପି କହିଥିଲା, ବିହାରରେ ଜିତାପଟ ହେଲେ ପୁଣି ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବେ। ଏଣୁ ନୀତିଶକୁ ପୁଣି ମୁଖ୍ୟମନ୍ତ୍ରୀ କରାଯିବ ନା ଆଉ କେଉଁ ଚେହେରା ଆସିବେ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ତ ଯେଉଁଭଳି ଭାବରେ ବିହାରର ଗଣିତ, ବିହାରରେ ନୀତିଶ କୁମାର ଆମେ କହିପାରିବା ଗୋଟେ ପରମାନେଣ୍ଟ ହିସାବରେ ରହିଯାଇଛନ୍ତି। କିନ୍ତୁ ଏବେ ଯେହେତୁ ବିଜେପିର ନମ୍ବର ଅଧିକ ରହିଛି, ଆଗରୁ ମଧ୍ୟ ବିଜେପିର ନମ୍ବର ଅଧିକ ଥିବା ସମୟରେ ମଧ୍ୟ ନୀତିଶ କୁମାରକୁ ଚାନ୍ସ ମିଳିଛି, ସେଟା ସତ କଥା। କିନ୍ତୁ ଏବେ କ'ଣ ରହିଛି ଗଣିତ? କାରଣ ଆମେ ଯଦି ଅନ୍ୟ ରାଜ୍ୟ କଥା କହିବା, ମହାରାଷ୍ଟ୍ର କଥା କହିବା, ଆସାମ କଥା କହିବା, ମଧ୍ୟପ୍ରଦେଶ କଥା କହିବା, ବିଜେପି ତାଙ୍କର, ଆମେ ଯଦି ମହାରାଷ୍ଟ୍ର ମଡେଲ କଥା କହିବା, ସେ ଜାଗାରେ ମଧ୍ୟ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ଲଢ଼ାଯାଇଥିଲା। କିନ୍ତୁ ଯେତେବେଳେ ବିଜେପି ବମ୍ପର ଜିତ୍ କରିଥିଲା, ଦେବେନ୍ଦ୍ର ଫଡ଼ନଭିସ ହେଇଥିଲେ। ତ ବିହାରରେ କ'ଣ ରହିଛି ଗଣିତ, ସେ ବିଷୟରେ ଅଧିକ ଆଲୋଚନା ଆମ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ଯୋଡ଼ି ହୋଇଛନ୍ତି। ବିକ୍ରମ, ଇଏ ଯେଉଁ ଗଣିତ ରହିଛି, କ'ଣ ସୂଚନା ଦେଉଛି ଏବଂ କୋଉଭଳି ଭାବରେ ପ୍ରେଡିକ୍ସନ କ'ଣ କରାଯାଇପାରେ?
ଦେଖନ୍ତୁ, ଯାହା ଆପଣ କହିଲେ ଯେ ବିହାରରେ କିଏ ହେବ ମୁଖ୍ୟମନ୍ତ୍ରୀ, ଇଏ ବର୍ତ୍ତମାନ କେବଳ ବିହାରବାସୀଙ୍କର ପ୍ରଶ୍ନ ନୁହେଁ, ଇଏ ସାରା ଭାରତର ବିଭିନ୍ନ ଲୋକ ୟାକୁ ଅପେକ୍ଷା କରିଛନ୍ତି। ଏବଂ ଏହା ଲକ୍ଷେ ଟଙ୍କାର ପ୍ରଶ୍ନ କି କୋଟିଏ ଟଙ୍କାର ପ୍ରଶ୍ନ ନୁହେଁ, ଇଏ କୋଟି କୋଟି ଟଙ୍କାର ପ୍ରଶ୍ନ। ଏବଂ ଏଇଥିପାଇଁ ଏ ଚର୍ଚ୍ଚା ହେଉଛି। ମୁଁ ଗତକାଲି ମଧ୍ୟ, ପହରଦିନ ମଧ୍ୟ ଆମେ ଏଇ ଟେଲିଭିଜନ ଷ୍ଟୁଡ଼ିଓରେ ବିଭିନ୍ନ ଯେଉଁମାନେ ବିଜେପିର ମୁଖପାତ୍ର ଆସିଥିଲେ ବା ନେତାମାନେ ଆସିଥିଲେ, ତାଙ୍କୁ ପଚାରିଥିଲୁ ଯେ ବିହାରରେ ଆପଣ ଜିତିଲେ କିଏ ହେବ ମୁଖ୍ୟମନ୍ତ୍ରୀ? ନା, ଆମେ ବିହାରରେ ନୀତିଶଙ୍କ ନେତୃତ୍ୱରେ ଲଢ଼ିଛୁ। ମୁଁ କହିଲି, ଏଇଟା ତ ସମସ୍ତେ ଜାଣିଛନ୍ତି, ନେତୃତ୍ୱରେ ଆପଣ ଲଢ଼ିଛନ୍ତି। ମଧ୍ୟପ୍ରଦେଶରେ ବି ଶିବରାଜ ସିଂ ଚୌହାନଙ୍କ ନେତୃତ୍ୱରେ ବିଜେପି ଲଢ଼ିଥିଲା ଏବଂ ମହାରାଷ୍ଟ୍ରରେ ମଧ୍ୟ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ବିଜେପି ନିର୍ବାଚନ ଲଢ଼ିଥିଲା। ସେ କଥା ବି ବିଜେପି ବାରମ୍ବାର କହୁଥିଲା ଏବଂ ଏଥର ମଧ୍ୟ ରାଜନାଥ ସିଂ, ଅମିତ ଶାହ ଏମାନେ ସମସ୍ତେ ସେଇ ସମାନ କଥା କହିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ କିଏ ହେବ, ଯେମିତି ମୁଁ ଦୁଇଟା ରାଜ୍ୟର ଯେଉଁ ଉଦାହରଣ ଦେଲି, ଯାହାଙ୍କ ନେତୃତ୍ୱରେ ଲଢ଼ିଥିଲା ସେମାନେ ମୁଖ୍ୟମନ୍ତ୍ରୀ ହୋଇପାରିଲେ ନାହିଁ ଯଦିଓ ଜିତିବା ସତ୍ତ୍ୱେ। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଏଇ ଦୁଇ ଜଣଙ୍କ ଚେହେରାକୁ ନେଇକରି ବଡ଼ ବଡ଼ ଚର୍ଚ୍ଚା ହେଉଛି ଏଇଥିପାଇଁ ଯେ ସମସ୍ତଙ୍କର ପ୍ରଥମେ ଯେଉଁ କଥା ନାଁ ଆସୁଛି ଯେ ନୀତିଶ କୁମାର ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ କି ନାହିଁ। ତାର କାରଣ ଏଇଥିପାଇଁ କୁହାଯାଉଛି ଯେ ନୀତିଶ କୁମାର ଗତ 20 ବର୍ଷ ଧରି ବିହାରର ମୁଖ୍ୟମନ୍ତ୍ରୀ ରହିଆସିଛନ୍ତି। ସେ ଯେଉଁ ଦଳର ସରକାର ଥାଉ ନା କାହିଁକି, ତାଙ୍କ ଦଳ ସହଭାଗୀ ରହିଛି ଏବଂ ତାଙ୍କ ଦଳ ଖରାପ ପରଫର୍ମାନ୍ସ କରିକି ବି, ମାନେ ବିଜେପି ତାଙ୍କଠାରୁ ଅଧିକ ଆସନ ପାଇକି ବି ଜେଡିୟୁକୁ ସେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଛି ବିଜେପି। ଇଏ ବାରମ୍ବାର ହେଇଛି ଏବଂ ଖାଲି ସେତିକି ନୁହେଁ, ଆରଜେଡି ସାଙ୍ଗରେ ମିଶିଲା ବେଳେ ବି ନୀତିଶ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ ଏଇଥିପାଇଁ କୁହାଯାଉଛି ଯେ ନୀତିଶ କଚ୍ଚା ଖିଲାଡ଼ି ନୁହନ୍ତି। ଆପଣ ଦେଖିବେ, ନୀତିଶ ହେଉଛନ୍ତି ବାଜପେୟୀଙ୍କ ଅମଳର ନେତା ଏବଂ ଜୟପ୍ରକାଶ ନାରାୟଣଙ୍କ ଆନ୍ଦୋଳନ ବେଳରୁ ଯିଏ ବାହାରିଛନ୍ତି, ରାଜନୈତିକ ଆନ୍ଦୋଳନରୁ ଯାହାଙ୍କ ରାଜନୈତିକ ଅଭ୍ୟୁଦୟ, ତାଙ୍କର ବ୍ରେନ୍ ବା ତାଙ୍କର ରାଜନୈତିକ ବୁଦ୍ଧିମତ୍ତାକୁ ଏତେ କମ୍ ଆଙ୍କିବା ସହଜ ନୁହେଁ। ତେଣୁ କରିକି ବିଜେପି ବେଶ ଭଲ ଭାବରେ ଜାଣେ ଯେ ନୀତିଶ ମୁଖ୍ୟମନ୍ତ୍ରୀ ହେଲେ କ'ଣ ଲାଭ ହେବ, ନହେଲେ ସେ କ'ଣ କରିପାରନ୍ତି। ଯେଉଁଥିପାଇଁ ନୀତିଶଙ୍କ ନାଁକୁ ନେଇକରି ଏପର୍ଯ୍ୟନ୍ତ ବିଜେପିର ବଡ଼ ନେତା କେହି ବି ଖୁଲାସା କରୁନାହାନ୍ତି ଏବଂ ସ୍ପଷ୍ଟ ଭାବରେ ଦମ୍ଭର ସହିତ ବୋଧହୁଏ କହିପାରୁନାହାନ୍ତି, ଯଦିଓ ସେ ନେଇକି ସଂକେତ ଦେଇଛନ୍ତି। କିନ୍ତୁ କଥା ହେଉଛି ଯେ କାହିଁକି ତାଙ୍କ କଥା ଏଥର ଜୋରଦାର ଉଠୁଛି, କାରଣ ଏଥର ଯେଉଁ ଆସନ ସଂଖ୍ୟା ରହିଛି ସେ ବିଜେପିର ପାଖାପାଖି ରହିଛି ଏବଂ ନୀତିଶ ଏଥର ଯେଉଁ ଆସନ ବୁଝାମଣା କରିଛନ୍ତି, ଉଭୟ ବିଜେପି ଏବଂ ଜେଡିୟୁ ଏମାନେ ସମସ୍ତେ ସମାନ ଆସନରେ ଲଢ଼ିଥିଲେ ବି, ଅଧିକ ଆସନ ଜିତିଛି ବିଜେପି। ତେଣୁ ବିଜେପିର ଡ୍ରାଇଭିଂ ଫୋର୍ସ, ଷ୍ଟ୍ରାଇକ୍ ରେଟ୍ ଯେମିତି ଆପଣ କହିଲେ ଅଧିକ ରହିଛି, ତେଣୁ ବିଜେପି ଅପର ହ୍ୟାଣ୍ଡରେ ରହିଛି। କିନ୍ତୁ ଏକଥା ବି ଆମେ ମାନିବାକୁ ପଡ଼ିବ ଯେ ଜେଡିୟୁ କମ୍।
ବିକ୍ରମ, ଆମେ ଯଦି କହିବା ଯୋଉ କଥାଟି କି ପାଟଳିପୁତ୍ରରେ ଯାହା ଘଟଣା ଘଟେ ତାର ଇମ୍ପାକ୍ଟଟା ଇନ୍ଦ୍ରପ୍ରସ୍ଥରେ ପଡ଼େ। ଯେମିତିକି ଲୋକସଭାରେ 12ଟି ଆସନ ରହିଛି ଜେଡିୟୁର, ରାଜ୍ୟସଭାରେ 4ଟି ରହିଛି। ତ ଏଇ ଜାଗାରେ ଯଦି ନୀତିଶ କୁମାରକୁ ବିଗାଡ଼ିବେ, ତାହେଲେ ସେପଟେ ମଧ୍ୟ ଇମ୍ପାକ୍ଟଟା ପଡ଼ିପାରେ।
ଏକ୍ଜାକ୍ଟଲି, ମୁଁ ସେଇଠିକି ଆସୁଛି ଯେ ବାସ୍ତବରେ ଯଦି ଜେଡିୟୁର କମ୍ ଆସନ ଥାଇକି ସେ ସମାନ ଆସନରେ ଲଢ଼ିବା ପାଇଁ ଆସନକୁ ହାତେଇ ନେଇପାରେ, ତାହେଲେ ମୁଖ୍ୟମନ୍ତ୍ରୀ ପଦକୁ ହାତେଇ ନେବାରେ ତାଙ୍କ ପାଇଁ କୌଣସି ବିଶେଷ ଅସୁବିଧା ହେବ ନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ଯାହା ଆପଣ କହିଲେ, ଏଥର କିନ୍ତୁ ଜେଡିୟୁ ସେ ସ୍ଥିତିରେ ନାହିଁ ଯେ କେନ୍ଦ୍ର।
ସରକାରରେ ସେ ହଟଚମଟ କରିପାରିବ, ହୁଏତ କରିପାରେ, କିନ୍ତୁ କରିଦେଲେ ତାଙ୍କ ପାଖରେ ଅଲ୍ଟରନେଟିଭ୍ କ'ଣ ଅଛି? ଗତ ଥର ଥିଲା ଏଇଆ ଯେ ଆରଜେଡି ତାଙ୍କ ପାଖରେ ହାତ ମିଳାଇବାର ସମ୍ଭାବନା ଥିଲା, କିନ୍ତୁ ବର୍ତ୍ତମାନ ଆରଜେଡିର ଅବସ୍ଥା ଯାହା ରହିଛି ତାକୁ ଧରିକିରି ସେ ମିଶିକି ସରକାର କରିପାରିବେ ନାହିଁ। ଏବଂ ଯଦି ଆରଜେଡି ପୁଣି ଜେଡିୟୁ ସହିତ ମିଶିକିରି ପୁଣି ସରକାର କରେ, ତାହେଲେ ବିହାରରେ ରାଜନୀତିରେ ସବୁକିଛି ସମ୍ଭବ, କିନ୍ତୁ ଯେଉଁ ତୁରନ୍ତ ସେମାନେ ପରସ୍ପର ବିରୋଧରେ ଅନେକ କଥା କହିକି ଲଢ଼ିକି ଆସିଛନ୍ତି, ତେଣୁ ସେ ସମ୍ଭାବନା ଟିକେ କମ୍ ଦେଖାଯାଉଛି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ ଅପସନ୍ ଯଦି ଆମେ କହିବା, ତାହେଲେ ସମ୍ରାଟ ଚୌଧୁରୀ। ସମ୍ରାଟ ଚୌଧୁରୀ ହେବେ କି ନା? ତେଣୁ ସମ୍ରାଟ ଚୌଧୁରୀଙ୍କ କଥା ଏଇଥିପାଇଁ ଉଠୁଛି ଯେ ବିଜେପିର ଇଏ ହେଉଛନ୍ତି ସବୁଠୁ ବଡ଼ ନେତା ବା ବଡ଼ ଚେହେରା ବର୍ତ୍ତମାନ ସୁଶୀଲ ମୋଦି ଯିବା ପରେ। ତେଣୁ ସୁଶୀଲ ମୋଦିଙ୍କ ପରେ ଯଦି ଆମେ କହିବା, ସେତେବେଳେ ସୁଶୀଲ ମୋଦି ଅନେକ ଦିନ ଧରି ଉପମୁଖ୍ୟମନ୍ତ୍ରୀ ଥିଲେ, ତଥାପି ସେ ମୁଖ୍ୟମନ୍ତ୍ରୀ ହୋଇପାରିଲେ ନାହିଁ। ଏବଂ ବର୍ତ୍ତମାନ ସମ୍ରାଟ ଚୌଧୁରୀଙ୍କ ନାଁ ଶୁଭୁଛି ଏଇଥିପାଇଁ ଯେ ବିଜେପିକୁ ବିଜେପିର ଇଣ୍ଟରନାଲ କ୍ୟାଡର ମାନେ କହୁଛନ୍ତି, ତାଙ୍କ ଦଳର ଛାମୁଆ ନେତାମାନେ କହୁଛନ୍ତି, ଆମେ ଅନେକ ବର୍ଷ ଧରି ସାନ ଭାଇର ଭୂମିକା ନିର୍ବାହନ କରୁଛେ, ଯଦିଓ ଆମେ ଅଧିକ ଆସନ ଜିତୁଛେ, ଅଧିକ ଭଲ ପରଫର୍ମ କରୁଛେ, କିନ୍ତୁ ଯଦି ଆମର ମୁଖ୍ୟମନ୍ତ୍ରୀ ନ ରହନ୍ତି, ଧୀରେ ଧୀରେ ବିଜେପିର ସଂଗଠନ ସେଠି ଦୁର୍ବଳ ହୋଇଯିବ। ତେଣୁ ସମ୍ରାଟ ଚୌଧୁରୀଙ୍କର ନାଁ ବର୍ତ୍ତମାନ ଶୁଣିବାକୁ ମିଳୁଛି। ଏବଂ ବିଜେପି ନେତୃତ୍ୱ ବି ଜାଣିଛନ୍ତି ଯେ ଦିଲ୍ଲୀର ରାସ୍ତା, ଆପଣ ଯେମିତି କହିଲେ, ପାଟଳିପୁତ୍ର ମାନେ ଦେଇକି ଯାଏ ବା ବିହାର ହେଇକି ଯାଏ, ତେଣୁ ବିହାରରେ ଆଗାମୀ ଦିନରେ ନିଜର ଦଳର ଯେଉଁ ଭିତ୍ତି ବା ଏକୁଟିଆ ସରକାର କରିବା ପାଇଁ ହେଲେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିହାତି ଦରକାର। ଏକଥା ବେଶ ଭଲ ଭାବରେ ଜାଣିଛନ୍ତି ବିଜେପି ନେତାମାନେ। ତେଣୁ ସମ୍ରାଟ ଚୌଧୁରୀଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଆଉ ଗୋଟିଏ କଥା, ଇଏ ହେଉଛି ମୋଦି ଅମିତ ଶାହାଙ୍କ ବିଜେପି, ତେଣୁ ଏଠି ମଧ୍ୟ ତୃତୀୟ ବ୍ୟକ୍ତି ବି ହୋଇପାରନ୍ତି, କିଏ ବି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ତେଣୁ ସେ ଯେଉଁ ତୃତୀୟ ବ୍ୟକ୍ତି କିଏ, ତାଙ୍କ ନାଁ ହୁଏତ ଡାର୍କ ହର୍ସ ଭାବରେ ଶେଷ ମୁହୂର୍ତ୍ତରେ ଆସିପାରେ। ଏବଂ ଏ ତୃତୀୟ ବ୍ୟକ୍ତି କିଏ ହେବେ, ସେ ତାକୁ
ନିଶ୍ଚିତ ଭାବରେ। ଏବଂ ବିକ୍ରମ, ଆମେ ଯଦି କହିବା ଛତିଶଗଡ଼, ମଧ୍ୟପ୍ରଦେଶ, ଓଡ଼ିଶାରେ ଯେମିତି ମୋହନ ଚରଣ ମାଝୀଙ୍କୁ ଯେମିତି ସରପ୍ରାଇଜ ପିକ୍ କରାଗଲା, ତ ସେମିତି ମଧ୍ୟ ଚାନ୍ସେସ୍ ରହିଥାଇପାରେ, କାରଣ ସମ୍ରାଟ ଚୌଧୁରୀଙ୍କ ନାଁରେ ଅନେକ ଅଭିଯୋଗ ମଧ୍ୟ ରହିଛି, ତାଙ୍କ ନାଁରେ କ୍ରିମିନାଲ କେସେସ୍ ମଧ୍ୟ ରହିଥିବାର କଥା କୁହାଯାଏ। ତ ଜଣେ ସ୍ୱଚ୍ଛ ଭାବମୂର୍ତ୍ତି ବାଲା କାହାକୁ ଅଣାଯାଇପାରେ କି, ମାନେ ଗୋଟେ ଆମେ କହିବା ଟ୍ରମ୍ପ କାର୍ଡ ଖେଳିପାରେ କି ବିଜେପି?
ଦେଖନ୍ତୁ, ସେଇ କଥା, ବିଜେପିର ରାଜନୀତିକୁ କେହି ପ୍ରେଡିକ୍ଟ କରିବା, ମୋଦି ଆଉ ଶାହାଙ୍କର ଚାଲକୁ କେହି ବୁଝିବା ବର୍ତ୍ତମାନ ପକ୍ଷରେ ସେତେ ସମ୍ଭବ ହେଇନି, କିନ୍ତୁ ତାଙ୍କ ଅପୋନେଣ୍ଟରେ ହୁଏତ ନୀତିଶ ଥାଇପାରନ୍ତି। ତେଣୁ ଦ୍ୱିତୀୟ କଥା ହେଉଛି, ଯେମିତି ଆପଣ କହିଲେ ଯେ ରାଜନୈତିକ ଜୀବନରେ ଯେଉଁ କ୍ରିମିନାଲ କେସ୍, ଇଏ ବି ଗୋଟେ ନୂଆ କଥା ନୁହେଁ, କିନ୍ତୁ ଯଦି ବିଜେପି ଚାହିଁବ ତାହେଲେ ହୁଏତ ନୀତିଶକୁ କରିପାରେ, ହୁଏତ ସମ୍ରାଟ ଚୌଧୁରୀଙ୍କୁ କରିପାରେ, କିମ୍ବା ତୃତୀୟ ବ୍ୟକ୍ତି କାହାକୁ କରିପାରେ। କିନ୍ତୁ ଏଇଟା ବେଶୀ ଡିସାଇଡ୍ ହେବ କିଏ ହେବ ମୁଖ୍ୟମନ୍ତ୍ରୀ, ତାହା ପାଟଳିପୁତ୍ର ନୁହେଁ, ତାହା ଡିସାଇଡ୍ ହେବ ଦିଲ୍ଲୀରେ। ଯେଉଁଥିପାଇଁ ଜେଡିୟୁ ତରଫରୁ ଗତକାଲି ଗୋଟେ ଟ୍ୱିଟ୍ କରାଯାଇଥିଲା ଯେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ରହିବେ। କିନ୍ତୁ ସେଇ ଟ୍ୱିଟ୍ର ମାତ୍ର କିଛି ମିନିଟ୍ ପରେ ସେ ଟ୍ୱିଟ୍କୁ ଡିଲିଟ୍ କରିଦିଆଗଲା। ଏବଂ ଏ ଡିଲିଟ୍ ହେବା ଏଇଆ ସଂକେତ ଦେଉଛି ଯେ ହୁଏତ ଜେଡିୟୁ ନିଜର ସହଯୋଗୀ ପାର୍ଟନରକୁ ନାଖୁସ କରିବା ପାଇଁ ଚାହୁଁନି। ତେଣୁ ଯାହା ହେବ ତାହା ଦିଲ୍ଲୀରେ ସ୍ଥିର ହେବ ଏବଂ ଖୁବ୍ ଶୀଘ୍ର ହୁଏତ ଆପଣମାନଙ୍କ ସାମ୍ନାକୁ ଆସିବ।
ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଜଣାପଡ଼ିବ କିଏ ହେବେ ଆଗାମୀ ମୁଖ୍ୟମନ୍ତ୍ରୀ ଏବଂ ଏନ୍ଡିଏ ତରଫରୁ ତ ନିଶ୍ଚିତ ଭାବରେ ଜଣେ ହେବେ, କିନ୍ତୁ ବିଜେପି ମଧ୍ୟ ତାଙ୍କର ମଧ୍ୟ ମୁଖ୍ୟମନ୍ତ୍ରୀ କରିପାରନ୍ତି, ଯାହା ଆମକୁ ବିକ୍ରମ କହୁଥିଲେ। ବହୁତ ବହୁତ ଧନ୍ୟବାଦ ବିକ୍ରମ।